ଆରେ ଶଳା, ଦେଖୁନ, ମୁଁ ବସି ନେଇ ଯାଇ ସିଟ୍ରେ ଭିଡ଼ିଓଟା କିନ୍ତୁ ପ୍ଲେ କରିଦେଇଛି। ଜାଣି ରଖନ୍ତୁ, ଏବେ ଏବେ ପ୍ୟାନ୍ କାର୍ଡ଼କୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଏଇ କାମଟି ନ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ପାଇଁ 10,000 ଟଙ୍କା ଜୋରିମାନା ଲାଗିବ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜାଣି ରଖନ୍ତୁ, ବହୁତ ଦିନ ପୂର୍ବରୁ ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ ସରକାରଙ୍କ ତରଫରୁ ବହୁତ ସାରା ଅଲରେଡ଼ି ଅପଡେଟ୍ ଆସିଥିଲା। ବହୁତ ଲୋକ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିଥିଲେ। କିନ୍ତୁ ଏମିତି ବି ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ କି ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ମାନେ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି। ତ ସେଇମାନଙ୍କ ପାଇଁ ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ଆଗରୁ ବିଲକୁଲ ମାଗଣାରେ ଆପଣ ଆପଣଙ୍କ ପ୍ୟାନ୍ରେ ଆଧାର କାର୍ଡ଼କୁ ଲିଙ୍କ କରିପାରୁଥିଲେ। କିନ୍ତୁ ତାପରେ ପରେ ଆସିଲା 500 ଟଙ୍କା ଫାଇନ୍। 500 ଟଙ୍କା ଫାଇନ୍ ଦେଇକି ଆପଣ ମାନେ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବେ। ତାପରେ ହେଇଗଲା ଡାଇରେକ୍ଟ 1000 ଟଙ୍କାରେ ଆପଣଙ୍କୁ ପୁରା ଫାଇନ୍ ଦେଇକି କରିବେ। କିନ୍ତୁ ମାର୍ଚ୍ଚ 31 ତାରିଖ ପୂର୍ବରୁ, ଯଦି ଆପଣ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆପଣଙ୍କ ପ୍ୟାନ୍ରେ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ ନ କରୁଛନ୍ତି, ତାହେଲେ ଆଉ 1000 ଟଙ୍କା ନୁହଁ, ଟୋଟାଲ ଆପଣ ଚାହିଁଲେ ଆଉ ଲିଙ୍କ ହିଁ କରିପାରିବେନି। ଆଉ ଯେତେବେଳେ ଆପଣ ଧରା ପଡ଼ିବେ କୌଣସି ଜାଗାରେ, ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଦେବେ, ଆପଣଙ୍କ ପ୍ୟାନ୍ କାର୍ଡ଼ଟି ରିଜେକ୍ଟ ବୋଲି କୁହାଯିବ। ନହେଲେ ଆପଣଙ୍କ ଉପରେ 10,000 ଟଙ୍କା ମଧ୍ୟ ଫାଇନ୍ ଲାଗିଯାଇପାରେ। ତ ଏ ଥିଲା ଅପଡେଟ୍। ତ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହୋଇଛି ନା ନାହିଁ, ତାହା କିଭଳି ଚେକ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି।
ତ ଗୁଗଲରେ ଆସିକି incometax.gov.in ୱେବସାଇଟ୍ରେ ଆସିକି ପହଞ୍ଚି ଯାଆନ୍ତୁ। ତାପରେ ଆପଣ ଏଇ ଜାଗାରେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ୱେବସାଇଟ୍ର ଲିଙ୍କ୍ ଦେଉଛି। ସିମ୍ପଲି ସେଠି କ୍ଲିକ୍ କଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଅପସନ୍ ଆସିବ ଲିଙ୍କ ଆଧାର ଷ୍ଟାଟସ୍। ଆପଣଙ୍କୁ ନର୍ମାଲି ତା ଉପରେ କ୍ଲିକ୍ କରିବାର ଅଛି। ତାପରେ ନେକ୍ସଟ ପେଜ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିଯିବ। ଏଠି ପ୍ୟାନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ପ୍ୟାନ୍ ନମ୍ବରଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି, ଆପଣ ତା ତଳେ ଯେଉଁ ଆଧାର ନମ୍ବର ଅଛି, ଆଧାର ନମ୍ବରଟିକୁ ଲେଖିଦିଅନ୍ତୁ। ତା ତଳେ ଆପଣ ଯେଉଁ ଭ୍ୟୁ ଲିଙ୍କ ଷ୍ଟାଟସ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏଇଭଳି ଲେଖା ଆସିବ ଯେ ଅଲରେଡ଼ି ଲିଙ୍କ ଅଛି ବୋଲି, ତାହେଲେ କିଛି ଟେନସନ୍ ନିଅନ୍ତୁ, ଲିଙ୍କ ଅଛି। କିନ୍ତୁ ଯଦି ଆପଣଙ୍କ not linked ବୋଲି ଲେଖିବ, ତାହେଲେ ତୁରନ୍ତ ଯାଇକି କରିନିଅନ୍ତୁ ଲିଙ୍କ।